ମୁଁ ଲିସା। ଆମ ଚ୍ୟାନେଲ୍ କୁକିଂ ୱିଥ୍ ଟିଟୁ ଲିସାକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଆ ଷ୍ଟାଇଲରେ ଖାସୀ ମାଂସ ଆଳୁ ଝୋଳ। ଏକଦମ ଦେଶୀ ଷ୍ଟାଇଲରେ ବନେଇବା, ଦେଶୀ ମସଲା ଦେଇକି ବନେଇବା। ବାସ୍ ଏତିକି କମି ରହିଯିବ, ଆଗକାଳରୁ ଜେଜେମା ମାନେ, ଆଈମାନେ ଯେମିତି ଶିଳରେ ବାଟିକି ମସଲା ବନାଉଥିଲେ, ସେଇ ଷ୍ଟେପ୍ଟା ଏଠି ଖାଲି ସ୍କିପ୍ ହେଇଛି, ନହେଲେ ବାକି ସେମ୍ ଟୁ ସେମ୍ ବନା ହେଇଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ। ପ୍ରଥମେ ଆମେ ନେଇଛେ 800 ଗ୍ରାମର ମଟନ୍। ତାକୁ ଧୋଇ ସାରିଲା ପରେ ସେଥିରେ ଯେଉଁ ଏକ୍ସଟ୍ରା ପାଣି ରହିଯାଇଥାଏ, ତାକୁ ବି ଆମେ ବାହାର କରିନେଇଛେ। ତ ଏବେ ଆମେ ଏଥିରେ ସବୁ ଜିନିଷକୁ ମିଶାଇବା। ପ୍ରଥମେ ଆମେ 1 ଚାମଚ ହଳଦୀ ଦେବା, 1.5 ଚାମଚ ଲୁଣ ଦେବା, 1 ଚାମଚ ସୋରିଷ ତେଲ ଦେଇଦେବା। ଆଉ ଏଥିରେ ଅଧିକ କିଛି ଜିନିଷ ଦେବା ଦରକାର ନାହିଁ। ଆଉ ତାପରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଦେଖିପାରୁଛନ୍ତି, ମଟନକୁ ଆମେ ଭଲ ଭାବରେ ମିଶାଇ ନେଇଛେ। ଏବେ ଆମେ ମଟନକୁ 10ରୁ 15 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଛାଡ଼ି ନେବା। ତ ଏଠି ଦେଖିପାରୁଛନ୍ତି, ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସି ନେଇଛି ଆଉ ସେଥିରେ 100 mlର ସୋରିଷ ତେଲ ଦେଇଦେଇଛି। ତାକୁ ଆମେ ଭଲ ଭାବରେ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ଆମେ 3ରୁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ନେବା ଆଉ ତାକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେବା। ତାପରେ ଆମେ ତେଲରେ ୟାକୁ ଛାଡ଼ିଦେବା ଆଉ ସେଥିରେ ଅଳ୍ପ ଲୁଣ ଦେଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ତ ଏଠି ଆମେ ଫ୍ଲେମ୍କୁ ହାଇରେ ରଖିବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖୁଛନ୍ତି, ଆଳୁରେ ଏଠି ଆମର କଲର୍ ଆସିଯାଇଛି। ବାସ୍ ଏଇ ଷ୍ଟେଜ୍ରେ ଆମକୁ ଆଳୁକୁ ଏଠି ବାହାର କରିନେବାର ଅଛି। ଆଳୁକୁ ବାହାର କରିସାରିଲା ପରେ ଆମେ ସେଥିରେ ଆଉ ଅଳ୍ପ ତେଲକୁ ଆଡ଼୍ କରିବା ଆଉ ସେଥିରେ କିଛି ଗୋଟା ମସଲା ପକାଇବା। ଗୋଟା ମସଲାରେ ଆମେ ଏଠି ଗୋଟେ ତେଜପତ୍ର, ଡାଲଚିନି, ଗ୍ରୀନ୍ ଅଳେଇଚ, ବ୍ଲାକ୍ ଅଳେଇଚ, ଲବଙ୍ଗ, ଏମିତି କିଛି ଗୋଟା ମସଲାକୁ ଆମେ ତେଲରେ ପକାଇ ନେବା। ଗୋଟା ମସଲା ଟିକିଏ ଭାଜି ଆସିଲେ ଆମେ କାଟିକି ରଖିଥିବା 300 ଗ୍ରାମର ପିଆଜକୁ ସେଥିରେ ଦେଇଦେବା। ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଟା ଗୋଟେ ମେନ୍ ଟିପ୍ସ, ପିଆଜକୁ ଆମେ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ତାହେଲେ ଯାଇକି ଗ୍ରେଭିର ଟେଷ୍ଟ ନା ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖିପାରୁଛନ୍ତି, ପିଆଜ ଏଠି ଆମର ଭାଜିକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାନି। ଏଇ ଜାଗାରେ ଆମେ ବଟା ମସଲା ପକାଇଦେବା। ପ୍ରଥମେ ଏଠି ଆମେ 2 ଚାମଚ ରସୁଣର ପେଷ୍ଟ ଦେବା ଆଉ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକିଏ ଭାଜି ନେବା। ଆମେ ଏଠି ଅଦା ରସୁଣର ପେଷ୍ଟକୁ ଅଲଗା ଅଲଗା କରିକି କଷେଇବା, ଯାହାଦ୍ୱାରା ତରକାରୀର ଟେଷ୍ଟ ଆହୁରି ବି ବଢ଼ିଯିବ। ତ ଆପଣମାନେ ବି ଯଦି ଅଦା ରସୁଣର ପେଷ୍ଟକୁ ଅଲଗା କଷୁଛନ୍ତି, ତାହେଲେ ରସୁଣର ପେଷ୍ଟକୁ ପ୍ରଥମେ କଷି ନେବେ, ତାପରେ ଅଦାର ପେଷ୍ଟ ପକାଇବେ। ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଆମେ 2 ଚାମଚ କିମ୍ବା ତାଠୁ ଆଉ ଟିକେ ଅଧିକ ଅଦାର ପେଷ୍ଟ ପକାଇ ନେବା ଆଉ ଗ୍ୟାସ୍କୁ ମିଡ଼ିୟମରେ ରଖିକି 4ରୁ 5 ମିନିଟ୍ ପାଇଁ କଷି ନେବା। ତ ଦେଖିପାରୁଛନ୍ତି, ମସଲାର କଲର୍ ଏଠି ଆସିସାରିଲାନି। ଏବେ ଆମେ ଆଗକାଳରୁ ଆଈ ଜେଜେମା ମାନେ ଯେମିତି ଗୁଣ୍ଡ ମସଲା ଦେଉଥିଲେ ତରକାରୀରେ, ଆମେ ଏଠି ସେଇ ଉପାୟରେ ଗୁଣ୍ଡ ମସଲା ଦେବା ତରକାରୀରେ। ପ୍ରଥମେ ଆମେ ଗୋଟେ ଛୋଟ ବାଉଲ୍ ନେବା, ସେଥିରେ ଯେତିକି ଆମେ ରାଗ ଖାଇପାରିବା ତରକାରୀରେ ସେତିକି ଲଙ୍କା ପାଉଡ଼ର ଦେଇଦେବା। ତାପରେ 1 ଚାମଚ ହଳଦୀ ପାଉଡ଼ର ଦେଇଦେବା ଆଉ ଅଳ୍ପ ପାଣି ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ସେଇ ମସଲାରେ ୟାକୁ ଏଡ଼୍ କରିଦେବା। ଆଗକାଳରୁ ଏମିତିକା କିଛିଟା ସିକ୍ରେଟ୍ ଟିପ୍ସ ପାଇଁ ତରକାରୀର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ଆଉ 2 ଚାମଚ ପାଣି ମିଶାଇଦେବା ଆଉ ସେଥିରେ ମସଲା ଅନୁଯାୟୀ ଅଳ୍ପ ଲୁଣ ଦେଇଦେବା। ତାପରେ ୟାକୁ ଆମେ 1 ମିନିଟ୍ ପାଇଁ କୁକ୍ କରିନେବା। ଦେଖିପାରୁଛନ୍ତି, ମସଲାର କଲର୍ ଏଠି କେତେ ବଢ଼ିଆ ଆସିସାରିଲାନି। ଏବେ ଆମେ ଗୋଟା ରସୁଣ ଗୋଟେ ସେଥିରେ ପକାଇ ନେବା, ଯାହାଦ୍ୱାରା ତରକାରୀର ବାସ୍ନା ବହୁତ ଭଲ ଆସିଥାଏ। ଆଉ ତାକୁ ଆଉ 2ରୁ 3 ମିନିଟ୍ ପାଇଁ କଷି ନେବା। ଏବେ ଦେଖିପାରୁଛନ୍ତି, ମସଲା ବି ଭଲ ଭାବରେ କଷି ଆସିଲାନି ଆଉ ତା ଦେହରୁ ତେଲ ବି ମଧ୍ୟ ଛାଡ଼ି ସାରିଲାନି। ତ ଏବେ ଆମେ ୟାକୁ ଟିକିଏ ମିଶାଇ ନେବା ଆଉ ୟା ଦେହରେ ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ପକାଇ ନେବା।
ମଟନକୁ ଏଡ଼୍ କରିସାରିଲା ପରେ ଆମେ ସେଥିରେ ମିଟ୍ ମସଲା ପକାଇ ନେବା ଆଉ 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ମଟନକୁ ଏମିତି ଗୋଳେଇ ନେବା। ତ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ମଟନକୁ କଷିଲା ପରେ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ସେଥିରେ କଭର୍ ଦେଇକି 10 ମିନିଟ୍ ପାଇଁ କୁକ୍ କରିନେବା। ହେଲେ ମଝିରେ ମଝିରେ କଭର୍କୁ ବାହାର କରିକି ଟିକେ ଗୋଳେଇ ନେଉଥିବେ, ନହେଲେ ତରକାରୀ ତଳେ କଢ଼େଇରେ ଲାଗିଯିବ। ତ ପାଖାପାଖି ଆମେ କଭର୍କୁ ଏମିତି ଘୋଡ଼େଇ ଘୋଡ଼େଇ ମଟନକୁ କଷି ନେଇଛେ। ତ ଏଇ ଜାଗାରେ ଆମେ ଫ୍ରାଏ କରିକି ରଖିଥିବା ଆଳୁକୁ ପକାଇ ନେବା। ମଟନରେ ଆଳୁକୁ ପ୍ରଥମରୁ ପକାଇବେନି, କାହିଁକିନା ମଟନ ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତ ଆଳୁ ଯଦି ଆମେ ପ୍ରଥମରୁ ପକାଇ ଦେଉଛେ, ତାହେଲେ ଆଳୁ ସିଝିକି ପୁରା ଘାଣ୍ଟି ହେଇଯିବ। ତ ମଟନ ଯେତେବେଳେ ଅଧା କଷି ହେଇଯିବ, ଆମେ ସେତେବେଳେ ଫ୍ରାଏ କରିକି ରଖିଥିବା ଆଳୁକୁ ସେଥିରେ ଦେଇଦେବା ଆଉ ମଟନ ସହିତ ତାକୁ ମିକ୍ସ କରିନେବା। ତ ଏବେ ଆମେ ମଟନକୁ ଆଉ କଭର୍ ନ ଦେଇକି ଏମିତି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ଯାହାଦ୍ୱାରା ମଟନ ଦେହରୁ ଯେଉଁ ପାଣିଟା ବାହାରିଛି ସେଇଟା ଶୁଖିଯିବ। ତ ଏଠି ଦେଖିପାରୁଛନ୍ତି ଚାରିପାଖରେ କେମିତି ତେଲିଆ ତେଲିଆ ହେଇକି ବାହାରିଛି, ସେଇଟା ହେଉଛି ମଟନର ଫ୍ୟାଟ୍ଟା। ତ ଏଇଭଳିଆ ହେବା ପର୍ଯ୍ୟନ୍ତ ଆପଣମାନେ ମଟନକୁ କଷି ନେବେ। ଆଉ ମଟନଟା ଟିକିଏ କଷି ଆସିଲେ ଦେଖିବେ ତା'ର କ୍ୱାଣ୍ଟିଟି ବି ଟିକିଏ କମି ଆସିବ। ତ ଏଇ ଜାଗାରେ ଦେଖିବେ ମଟନ ଟିକିଏ ସିଝି ଆସିଲାନି ଆଉ ତା'ର କଲର୍ ବି କେତେ ବଢ଼ିଆ ପଳେଇ ଆସିଲାନି। ଏବେ ଆମେ ଏଥିରେ ଦରକାର ଅନୁଯାୟୀ ପାଣି ଦେଇଦେବା। ଆପଣଙ୍କୁ ମଟନ ତରକାରୀରେ ଯେତିକି ଗ୍ରେଭି ପସନ୍ଦ, ଆପଣ ସେଇ ହିସାବରେ ଏଠି ପାଣି ଏଡ଼୍ କରିପାରିବେ। ପାଣି ଦେଇସାରିଲା ପରେ ଆମେ ସେଥିରେ 3ଟି କଞ୍ଚା ଲଙ୍କା ଦେଇଦେବା। ତାପରେ ଝୋଳ ଅନୁଯାୟୀ ଅଳ୍ପ ଲୁଣ ଦେଇଦେବା, କାହିଁକିନା ଆମେ ମଟନ ଯେତେବେଳେ ମ୍ୟାରିନେଟ୍ କରିଥିଲେ ସେତେବେଳେ ଲୁଣ ଦେଇଥିଲେ ଆଉ ମସଲା କଷିଲା ବେଳେ ବି ଆମେ ଅଳ୍ପ ଲୁଣ ଦେଇଥିଲେ। ତ ଏବେ ଆମେ ଖାଲି ଝୋଳ ପାଇଁ ଅଳ୍ପ ଲୁଣ ଦେଇଦେବା। ତାପରେ ଆମେ ଟିକେ ତାକୁ ମିଶାଇ ନେବା ଆଉ ଫ୍ଲେମ୍କୁ ହାଇରେ ରଖି 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମଟନ୍ ଏଠି ପରଫେକ୍ଟଲି ସିଝିଯିବ। 10 ମିନିଟ୍ ପରେ ଦେଖିପାରୁଛନ୍ତି ତରକାରୀ ପୁରା ପରଫେକ୍ଟଲି କୁକ୍ ହେଇସାରିଲାନି। ୟାର କଲର୍ ବି କେତେ ବଢ଼ିଆ ଆସିଯାଇଛି ଆଉ ୟାର ଗ୍ରେଭିର ଥିକନେସ୍ ବି ପୁରା ପରଫେକ୍ଟଲି ଆସିଛି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଘରେ ବନେଇକି ରଖିଥିବା ଗରମ ମସଲା ୟା ଉପରେ ପକାଇ ନେବା। ତ ଏବେ ଆମେ କ'ଣ କରିବା ନା ମଟନକୁ ଗୋଟେ ବାଉଲକୁ ବାହାର କରିନେବା। ତ ଦେଖିପାରୁଛନ୍ତି ଏଠି ଆମର ରେଡ଼ି ହେଇସାରିଲାନି ଆମର ଗରମା ଗରମ ମଟନ ତରକାରୀ। ଆପଣମାନେ ଦେଖିପାରୁଛନ୍ତି ୟାର କଲର୍ ବି ଯେତେ ବଢ଼ିଆ ଦେଖାଯାଉଛି, ୟାର ବାସ୍ନା ବି ମଧ୍ୟ ସେତିକି ଭଲ ଆସୁଛି ଆଉ ମଟନ ବି ପୁରା ପରଫେକ୍ଟଲି ସିଝିଛି। ତ ଆପଣଙ୍କ ଘରେ ଯଦି କେବେ ମଟନ ବନାଉଛନ୍ତି, ତାହେଲେ ଏମିତିକା ପୁରା ଖାଣ୍ଟି ଗାଉଁଲି ଷ୍ଟାଇଲରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ମଟନ ରେସିପିଟି ବହୁତ ଭଲ ଲାଗିଥିବ। ଆଗକୁ ଯଦି ଆପଣମାନେ ଏମିତିକା ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।